କୃଷ୍ଣା ଭକ୍ତବୃନ୍ଦ, ଆଜ ଆମେ ଜାନ୍ମା ଯେ ସୀତା ମାତା କେ ରାମ ଭଗବାନ କାଏଁଥି ଲାଗି ଛାଡ଼ିଥିଲେ, ସେଟା ଆମେ ଆଜ ଜାନ୍ମା। ରାଧେ କୃଷ୍ଣା ଭକ୍ତବୃନ୍ଦ, ଆଜ ଆମେ ଜାନ୍ମା ଯେ ସୀତା ମାତା କେ ପ୍ରଭୁ ରାମ ଛାଡ଼ବାର କାରଣ କାଣା, ସୀତା ମାତା କେ ରାମ ପ୍ରଭୁ ଛାଡ଼ବାର କାରଣ କ'ଣ, ଏଇଟା ଆମେ ଜାନ୍ମା ଆଜ। କାଣା ହଉଛେ କାରଣ ଇଟା କି ଯେତେଖୁନ୍ ରାମ ପ୍ରଭୁ ବନବାସ ଗଲେ, ତାଙ୍କର ପିତାଙ୍କର ବଚନ କ୍ରମେ ଯେନ୍ ବନବାସ ଗଲେ, ଦଶରଥ ରାଜା ତାଙ୍କର ବାପାଙ୍କର ବଚନ କ୍ରମେ ବନବାସ ଗଲେ। ବନବାସ ଗଲେ ବେଲେ ଦଶରଥ ରାମ ମହାପ୍ରଭୁଙ୍କର ତାଙ୍କର ବାପା ଦଶରଥ କିନି ରାମ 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 ନାମ ଧରି ଧରିକିରି ସେମାନେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ ଯେନ୍ କଲେ, ସେ ଟାଇମ୍ରେ, ଯେନ୍ ଟାଇମ୍ରେ ଦଶରଥ ରାଜା ମୃତ୍ୟୁବରଣ କଲେ, ସେ ଟାଇମ୍ରେ ତାଙ୍କର କିନି 2000 ବର୍ଷ, 2000 ବର୍ଷ ଆୟୁ ବାକି ଥିଲା। ସେତେକୁନ ସେମାନେ ମୃତ୍ୟୁବରଣ କରିଥିଲେ। ହେଲେ ଯେତେଖୁନ୍ ଆଦେ ରାମ ଭଗବାନ ରାବଣକେ ଯେତେଖୁନ୍ ତାକୁ ଯେତେଖୁନ୍ ମାରଲେ, ହେଲେ ଯେତେଖୁନ୍ ମାରଲେ ହେଲେ ଦଶରଥ ରାଜା କିନି ଉପରନୁ ରହିକିରି ସେମାନେ ଦେଖୁଥିଲେ। ଯେତେଖୁନ୍ ରାବଣ ମରସି ବେଲେ ସେମାନେ ଆଏସନ୍ ଆଉ ଭଗବାନକେ ସେ ଆୟୁଟା ଶ୍ରୀରାମ ଭଗବାନକେ ଦଶରଥ କାଁ କଲେ, ଦେଇ ଦେଇଥିଲେ। ସେଥିର୍ଲାଗି ରାମ ଭଗବାନ ମାତା ସୀତାକେ କହିଥିଲେ ଯେ ମୋର୍ ବୟସ ତ ସରିଲା, ମୋର୍ ବୟସ ସରିଲା। ମାନେ ରାମ ଭଗବାନଙ୍କର ବୟସ କେତେ ଥିଲା ଆକ୍ଚୁଆଲିରେ? ରାମ ଭଗବାନଙ୍କର ବୟସ ଥିଲା 11,000 ବର୍ଷ, 11,000 ବର୍ଷ ଥିଲା। ହେଲେ ସେ ଦେଇ ଦେଇଥିଲେ, ସେଥିର୍ଲାଗି ରାମ ଭଗବାନ ସୀତା ମାତାକେ ଛାଡ଼ି ଦେଇଥିଲେ। କାରଣ ଏଇଟା ଯେ 2000 ବର୍ଷ ଯେନ୍ ବାପାଙ୍କର ଆୟୁଷ ଯେନ୍ ଥିଲା, ସେ ଆୟୁଷ ଥିଲା ବେଲେ ସେ ମାତା ସୀତାକେ ତ ଗ୍ରହଣ କରିନି ପାରନ୍। ଯେତେଖୁନ୍ ତାଙ୍କର ଆୟୁଷ, ତାଙ୍କର ବୟସଟା ଥିଲା, ବର୍ଷଟା ଥିଲା ବୋଲେ ସେତେଖୁନ୍ ମାତା ସୀତାକେ ସେମାନେ ଗ୍ରହଣ କରିଥିଲେ। ଯେତେଖୁନ୍ ତାଙ୍କର ବୟସ କମି ସରିଗଲା ଆଉ ବାପାଙ୍କର ଯେନ୍ 2000 ବର୍ଷ ଯେନ୍ ତାକେ ଆୟୁଟା ଲାଗିଗଲା, ସେଥିର୍ଲାଗି କିନି ସେମାନେ କାଣା କଲେ, ବାପାର ବୟସ ଯେତେଖୁନ୍ ଆସିଗଲା, ଆସିଲା ବେଲେ ବାପାଙ୍କର ବୟସ ଥିବା ସମୟରେ ତ ତାଙ୍କ ସ୍ତ୍ରୀ ସଙ୍ଗେ ସେମାନେ ତାଙ୍କ ସ୍ତ୍ରୀକେ ତ ଛିନି ପାରନ୍ତି ନା, ବେଲେ ଦୋଷ ଲାଗ୍ବା, ମର୍ଯ୍ୟାଦା ଭଙ୍ଗ ହେବା, ସେଥିଲାଗି କିନି ସେମାନେ ସେଥିଲାଗି ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବୋଲସନ୍ ତାଙ୍କୁ। ସେଥିର୍ଲାଗି ମାତା ସୀତାକେ ସେମାନେ ବନବାସ କରିଦେଇଥିଲେ ଆଉ ଲାଷ୍ଟନେ ଧରତି ଫାଟିକିରି ମା ସେନେ ସମାହିତ ହେଇଯାଇଥିଲେ। ତ ରାମ ଭଗବାନଙ୍କର ଆକ୍ଚୁଆଲି ବର୍ଷ ଥିଲା 11,000 ବର୍ଷ ତାଙ୍କର ଥିଲା, ଆଉ ତାଙ୍କର ବାପାଙ୍କର ବୟସ ମିଶିଗଲା ବେଲେ ତାଙ୍କର ହେଇଗଲା 13,000 ବର୍ଷ। ବେଲେ ଇଟା କେନ୍ଥି ଅଛେ, କାଏଁଥି ଅଛେ ବୋଲିକରି ସବୁ ଦରକାର ପଡ଼୍ସି ନା। ବାଲ୍ମୀକି ରାମାୟଣରେ ରାମଜୀର ଆୟୁ ଲେଖା ହେଇଛେ 11,000 ବର୍ଷ। କାଏଁଥି ଲେଖା ହେଇଛେ? ବାଲ୍ମୀକି ରାମାୟଣରେ ଲେଖା ହେଇଛେ। ସେଟା ଆମେ ଦେଖିକିରି ପଢ଼ିକିରି ଜାଣିପାରମା। ତାପରେ ଆଉ କେମିତି ଅଛି? ଭାଗବତ ଜୀ, ଭାଗବତ ଜୀନେ ତାଙ୍କର ବୟସଟା ଲେଖା ହେଇଛେ, ଦେଖିବ 13,000 ବର୍ଷ ଲେଖା ହେଇଛି ସେଠାରେ। ତ ସେଟା ସେ ଭାଗବତ ପଢ଼ିଲେ ସେନେ ଲେଖା ହେଇଛେ, ଭାଗବତ ଜୀ ଠାନେ ଲେଖା ହେଇଛେ 13,000 ବର୍ଷ। ସେଟା ପଢ଼ିଲେ ସେନେ ଉଲ୍ଲେଖ ଅଛି, ସେଟା ବାହାରିଯିବା, ସେଟା ଆମେ ଜାଣିପାରମା। ତୁମେମାନେ ବି ସେଟା ଆରାମସେ ଜାଣିକିରି ଦେଖିକିରି ଇଏ କରିପାରବ। ତ 2 ନମ୍ବର ହେଲା, ଗୋଟେ ଗୋଟେ ଲୋକ କହେସନ୍ ଯେ ନାମ ଜପଲେ ତ ମହାପ୍ରଭୁକେ ଆମେ ପାଇଯିମା, ତ ଦାନ ଆମେ କାଏଁଥି ଲାଗି କର୍ମା?
ହେ କି ନି? ଦାନ ଆମେ କାହିଁଥିଲାଗି କର୍ମା? ମହାପ୍ରଭୁକେ ଜପ କରିତେ ଭଗବାନକେ ମିଲିଯିବା। ଦାନ କରବାର ଜରୁରୀ କି ମହାପ୍ରଭୁକେ ଭଜବାର ଜରୁରୀ? ଏଇଟା ବି କ୍ୱେଶ୍ଚନ୍ ଆଇସି। ତ ଇଟା ମୋତେ ଯେତ୍କି ଜଣା ଅଛି, ଯେତ୍କି ପଢ଼ିଛେଁ, ଯେତ୍କି ଜଣା ଅଛି, ସେ ହିସାବରେ ମୁଇଁ ତମକେ ମୁଁକେ ଟିକେ ବୁଝାବାର୍ ଲାଗି ଚେଷ୍ଟା କରୁଛେ। ଦେଖ, ଭଗବାନକେ ଜପ କରୁଥିବ କି ନି, ଜପ କରବ, ଯେତ୍କି ପୁଣ୍ୟ, ଯେତ୍କି ମୋକ୍ଷ ନି ମିଲେସି କି ନି, ଆମେ କାଁ କର୍ମା? ଆଦେ ଦାନ ଯଦି ଆମେ କରୁଛୁ, ଦାନ ଯଦି ଆମେ କର୍ମା, ଦାନ ସଙ୍ଗେ ମାଲା ଜପ କର୍ମା, ଜପ କର୍ମା ଆମେ ହେଲେ ସେ ପୁଣ୍ୟଟା ମିଳିପାର୍ସି, ଫେର୍ ମୋକ୍ଷ ମିଳିପାର୍ସି। ଆମେ ଯଦି ଗୋଟେ ଦୁଃଖୀ କଷ୍ଟିଟେ ଅଛି, ପୁରା କେତନି କେତନି ଦୁଃଖୀ କଷ୍ଟିଟେ ଅଛି, ବହୁତ କେତନି କେତେ, ତାକେ ଆମେ ଦାନ ଦେଇକିରି, ତାକେ ସେବା କରିକିରି, ତାକେ ପେଟ ଟିକେ ଭରଣ ପୋଷଣ କରିକିରି ତାକେ ଯଦି ଆରୋଗ୍ୟ କରିପାରୁଛୁଁ ବେଲେ ସେତି ବି ଭଗବାନଙ୍କର ମାନବ ସେବା ହିଁ ପ୍ରଭୁଙ୍କ ସେବା। ମାନବ ସେବା ଆମେ କରିକିନି ଭଗବାନ ସିନା ପାଇପାରିବେ। ଦାନ ଆମେ କେନ୍ତା କରବାର୍ କଥା ଦେଖ, ପହିଲେ ଆମେ ମାନବ ସେବା କର୍ମା। ଆଉ ଆଦି ଏଖେନ୍ ତ ବହୁତ ଗାଁ ଗାଁ ଗହଲି ଗହଲିରେ ସେ ଜିନିଷଟା ନି ମିଲବାର୍, ଯେନ୍ଟାକି ଆମେ ଗୋମାତା କହେସୁଁ। ଗୋମାତାକେ ପହିଲ ରୁଟି କିନି ଆମେ ଯେନ୍ ରୁଟି ବନାମା, ପହିଲ ରୁଟି ଗୋମାତାକେ ଦେବାର୍ ଜରୁରୀ ଏ। ଆଉ 2 ନମ୍ବର ରୁଟି କାହାକେ? ପହିଲ ରୁଟି ଗୋମାତାକେ, ଆଉ ଲାଷ୍ଟ ରୁଟି, 2 ନମ୍ବର ନି, ଲାଷ୍ଟଟା, ଶେଷରଟା କୁକୁରକେ ଦେବାର୍ ଜରୁରୀ ଏ। କୁକୁରକେ ଦେବାର୍ ଜରୁରୀ ବୋଲେ ଏଇଟା ନେଇ କି ଆମେ ସେ ତାକେ ପୋଷିଥିମା, ଘରେ ରଖିଥିମା ଆଉ ତାକେ ଦେମା, ହେନ୍ତା ନି। ସେ ବୁଲୁଥିବା, ଚାଲୁଥିବା, ହେନ୍ତା କୁକୁରକେ ଦେବାର୍ ଜରୁରୀ ଏ। ଆଉ ଆମେ ଯଦି ଘରେ ରଖିକିରି ସେ ତାକେ ଯଦି ଦେମା କିନି, ସେଟା ଠିକ୍ ନୁହେଁ। ସେ ବୁଲୁଥିବା, ଚାଲୁଥିବା, ସେ କୁକୁରକେ ଆମେ ଦେମା। ପହିଲ ରୁଟି ପହିଲ ଫାଷ୍ଟ କରି ଆମେ ନି ଖାଇଥିମା ଆଗଲି, ପହିଲ ରୁଟି ଗୋମାତାକେ। ଆଉ ଆମେ ଖାଇ ଖୁଆ ସାର୍ମା, ଲାଷ୍ଟ ଯେନ୍ ଥିବା ରୁଟି ଯେନ୍ ବଚିଥିବା, ସେଇଟା ଆମେ କୁକୁରକେ ଆମେ ଦେଇପାର୍ମା। ଏଇଟା ଜରୁରୀ ଏ। ତ ଆଜ ଆମେ ଜାଣିଲା ଯେ ଦାନ ସହିତ ଆମେ ଯଦି ଜପ୍ କରୁଛୁ ହେଲେ ସବୁନୁ ବେଷ୍ଟ ହେ। ଆଉ ଖାଲି ଜପ୍ କରିକିରି ପୁଣ୍ୟ ପାଇଯିବି ବୋଲେ ବି ନି ମିଲ୍ସି। ଆମେ ଜପ୍ କଲେ ନିଜ ଲାଗିରେ, ସେଟା ସ୍ୱର୍ଗ ଲାଗିରେ, କିନ୍ତୁ ମୋକ୍ଷ ଲାଗି ହେଲେ କିନି ଦାନ ସହିତ ମୋକ୍ଷ। ଦାନ ଯେନ୍ତା ଦେଖ, ଗଛ ଅଛି, ଫଳମୂଳ ସେ ଦଉଛେ, ସେ ଖାଉଛେ? ନି ଖାଇବାର୍, ଆମେ ଖାଉଛୁ। ଧରତୀ ମାନେ ଦେଖ କେତେ ଜିନିଷ୍ ଉପଜାଉ ହଉଛେ, ଧରତୀ ମା ନି ଖାଇବାର୍, କିଏ ଖାଉଛେ? ଆମେ ଖାଉଛୁ। ଧରତୀ ମା ଦାନ କରୁଛେ, ସେନୁ ଗଛ ପତର ଦାନ କରୁଛେ, ସୂର୍ଯ୍ୟ ତାଙ୍କର କିରଣ ଦାନ କରୁଛନ୍, ଚନ୍ଦ୍ର ତାଙ୍କର ଆଲୋକ ଦାନ କରୁଛନ୍, ଶୀତଲତା ଦାନ କରୁଛନ୍। ମାନେ ଦାନ ହିଁ ବହୁତ, ଦାନ ହିଁ ପୁଣ୍ୟ, ମୋକ୍ଷର ମାର୍ଗ। ଦାନ କର୍ମା ଆମେ ଦୁଃଖୀ କଷ୍ଟି କିଏ ନି ପାଉଥିବା ଖାଇକେ, କି କାଣା ହଉଛି, କାଣା ହଉଛି, କି କେନ୍ ଗୋଟେ ସଂସ୍ଥାଟେ ଅଛି, ସେମାନେ ଲୋକର୍ ସେବା କରୁଛନ୍ ବେଲେ ସେଠାନେ ବି ଆମେ ଦାନ ଦେଇକିରି କିନି, ଆମେ ଯାଇ ନି ପାରେ, ସେନେ ଦାନ ଦେଇକିରି କିନି ପାଞ୍ଚ ଲୋକର୍ ସେବାରେ ଆମେ କିଛି ଆବଶ୍ୟକତା ଦେଇପାର୍ମା। ତ ଇଟା ଆମେ ଜାନ୍ଲା, ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଆମେ ଜାନ୍ମା କିଛି। ତ ଭଗବାନ ଯେତେ ଶ୍ରୋତା ଦେଖୁଛ ସବକରି ଭଗବାନ ଶ୍ରୀ ରାଧେ କୃଷ୍ଣ ମଙ୍ଗଳ କରନ୍ତୁ। ତୁମର ଘରେ ଗୃହରେ ଧନ ଜନ ପରିପୂର୍ଣ୍ଣ ହଉ, ତୁମର ଗୃହର ରୋଗ ବ୍ୟାଗ ସବୁ ଦଳନ କରନ୍ତୁ। ରାଧେ କୃଷ୍ଣ। ଆଉ ସଂସାର ମଙ୍ଗଳ ହଉ, ସତ୍ୟର ଜୟ, ଧର୍ମ ନାଶ। ବୋଲ ରାଧେ ରାଧେ, ରାଧେ କୃଷ୍ଣ।